Hello friends, welcome back to my YouTube channel Vidyadarshan. ତ ଆଜିର ଏହି କ୍ଲାସ୍ରେ ଆମେ ଇଣ୍ଡିଆନ୍ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସ୍ କରିବୁ, ଯାହାକି ତୁମମାନଙ୍କୁ B.Ed, CT, OTET entrance ପାଇଁ ବହୁତ ସାହାଯ୍ୟ କରିବ। ତ ତା ପୂର୍ବରୁ ଯେଉଁମାନେ ବି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ ନିଜର ଡାଉଟ୍କୁ କମେଣ୍ଟ ମାଧ୍ୟମରେ ପଚାରି ନିଅନ୍ତୁ। ନିଜ ସାଙ୍ଗମାନଙ୍କୁ ଏହି କ୍ଲାସ୍ର ଲିଙ୍କକୁ ମଧ୍ୟ ସେୟାର କରିଦେବେ। ତ ଚାଲନ୍ତୁ, ଆମେ ଆମର ଡିସ୍କସନ୍ ଷ୍ଟାର୍ଟ କରିବା। ତ ଆଜିର ଯେଉଁଟା ପ୍ରଥମ କ୍ୱେଶ୍ଚନ୍ ରହିଛି, ତାକୁ ଆମେ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, the phrase "Satyameva Jayate" is mentioned in which of the following Upanishad? Option A, Katha Upanishad, option B, Mandukya Upanishad, option C, Chandogya Upanishad ନା option D, none of the above. ତ ଏହି ଚାରୋଟି ଅପସନ୍ ଭିତରୁ କେଉଁଟା ଏହାର ଆନ୍ସର୍ ହେବ ନା ଅପସନ୍ ବି, ମଣ୍ଡୁକ୍ୟ ଉପନିଷଦ। ଆମେ ମଣ୍ଡୁକ୍ୟ ଉପନିଷଦରୁ ସତ୍ୟମେବ ଜୟତେ କୋଟେସନଟାକୁ ଆଣିଛୁ। ନେକ୍ସଟ ଆମେ ଯିବା ସେକେଣ୍ଡ କ୍ୱେଶ୍ଚନକୁ। ଆମର ସେକେଣ୍ଡ କ୍ୱେଶ୍ଚନ ରହିଛି, who is the father of Indian archaeology? ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗର ଜନକ କିଏ ଥିଲେ? ତ option A, Robert Sewell, option B, John Marshall, option C, Colonel Mackenzie, option D, Alexander Cunningham. ତ 2 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେବ ଅପସନ୍ ଡି, ଆଲେକ୍ଜାଣ୍ଡାର କାନିଂହମ୍। ଠିକ୍ ଅଛି, ଆଲେକ୍ଜାଣ୍ଡାର କାନିଂହମ୍କୁ ଭାରତର ପ୍ରତ୍ନତାତ୍ତ୍ୱିକ ବିଭାଗର ଜନକ ବୋଲି କୁହାଯାଇଥାଏ। ଆମେ ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ କ'ଣ ଅଛି ପିଲାମାନେ ନା 3 ନମ୍ବର କ୍ୱେଶ୍ଚନ ଅଛି, who identified Sandrocottus of the Greco Roman literature with Chandragupta Maurya? ଯେ କିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ତାଙ୍କ ଲିଟରେଚରରେ ସେଣ୍ଡ୍ରୋକୁଟସ୍ ବୋଲି ଆଖ୍ୟା ଦେଇଛନ୍ତି? ତ ଅପସନ୍ ଗୁଡ଼ିକ ଦେଖିନେବା ଆମେ। ଅପସନ୍ ଏରେ ଅଛି ଡକ୍ଟର ଡି.ଆର୍. ଭଣ୍ଡାରକର, ଅପସନ୍ ବିରେ ଅଛି ଏ କନିଂହମ୍, ମାନେ ଆଲେକ୍ଜାଣ୍ଡର କନିଂହମ୍, ନା ଅପସନ୍ ସିରେ ଅଛି ୱିଲିୟମ ଜୋନସ୍, ଅପସନ୍ ଡିରେ ଅଛି ଆର୍.ପି. ଚନ୍ଦା। ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ୱିଲିୟମ ଜୋନାସ୍। ୱିଲିୟମ ଜୋନାସ୍, ଯିଏକି ତାଙ୍କର ଲିଟରେଚରରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସେଣ୍ଡ୍ରୋକୋଟସ୍ ବୋଲି ଆଖ୍ୟା ଦେଇଥିଲେ। ଠିକ୍ ଅଛି, ଆମେ ନେକ୍ସଟ ଯିବା ଆମର 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନରେ କ'ଣ ଅଛି ପିଲାମାନେ ନା, what symbol represents the birth of Gautama Buddha? Option ଗୁଡ଼ିକ ଦେଖିନେବା। ଅପସନ୍ ଏରେ ଅଛି ବୋଧ ଟ୍ରି, ଅପସନ୍ ବିରେ ଅଛି ଲୋଟସ୍, ଅପସନ୍ ସିରେ ଅଛି ହର୍ସ, ଅପସନ୍ ଡିରେ ଅଛି ହ୍ୱିଲ୍। ତ ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ଏହାର ଆନ୍ସର୍ ହେବ? ଆନ୍ସର୍ ହେଇଯିବ ଅପସନ୍ ବି, ଲୋଟସ୍। ଠିକ୍ ଅଛି, ଗୌତମ ବୁଦ୍ଧଙ୍କର ଜନ୍ମକୁ ଆମେ ଲୋଟସ୍ ସିମ୍ବଲ ଦ୍ୱାରା ରିପ୍ରେଜେଣ୍ଟ କରିଥାଉ, ମାନେ ପଦ୍ମ ଫୁଲ ହେଲା। ପଦ୍ମକୁ ଗୌତମ ବୁଦ୍ଧଙ୍କ ଜନ୍ମର ଚିହ୍ନ ବୋଲି କୁହାଯାଇଥାଏ ବା ରିପ୍ରେଜେଣ୍ଟ କରାଯାଇଛି। ତାପରେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚନ୍ ଯେ who sent Megasthenes to the court of Chandragupta Maurya? Chandragupta ମୌର୍ଯ୍ୟଙ୍କ ରାଜଦରବାରକୁ କିଏ ମେଘାସ୍ଥେନିସ୍କୁ ରାଷ୍ଟ୍ରଦୂତ ଭାବରେ ପ୍ରେରଣ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏରେ ଅଛି ଆଣ୍ଟିଚିୟସ୍, ଅପସନ୍ ବିରେ ଅଛି ପଟେଲମି, ଅପସନ୍ ସିରେ ଅଛି ମେଗସ୍, ଅପସନ୍ ଡିରେ ଅଛି ସେଲ୍ୟୁକସ୍ ନିକେଟର। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା 5 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ସେଲ୍ୟୁକସ୍ ନିକଟର। ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଦରବାରକୁ, ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ସେଲ୍ୟୁକସ୍ ନିକଟର ମେଘାସ୍ଥେନିସ୍କୁ ପ୍ରେରଣ କରିଥିଲେ। ମେଘାସ୍ଥେନିସ୍ ଭାରତରେ କିଛି ଦିନ ରହିସାରିଲା ପରେ ସେ ଗୋଟେ ବହି ଲେଖିଥିଲେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, କ୍ୱେଶ୍ଚନରେ ଆସେ ବେଳେବେଳେ ଏକ୍ଜାମରେ। ସେ ବହିଟାର ନାଁ କ'ଣ ଥିଲା ନା ଇଣ୍ଡିକା। ହେଲା, ଇଣ୍ଡିକା ବୋଲି ଗୋଟେ ପୁସ୍ତକ ସିଏ ରଚନା କରିଥିଲେ। କିଏ? ମେଘାସ୍ଥେନିସ୍, ଯାହାକୁ କି ସେଲ୍ୟୁକସ୍ ନିକଟର ଚନ୍ଦ୍ରଗୁପ୍ତଙ୍କ ଦରବାରକୁ ପଠେଇଥିଲେ। ତାପରେ ଆମେ ଦେଖିନେବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ନା the first Indian mathematician who treated mathematics as a different discipline. ଯେ କିଏ ଜଣେ ଭାରତୀୟ ଗଣିତଜ୍ଞ ଥିଲେ, ଯିଏକି ପ୍ରଥମ କରି ଗଣିତକୁ ଏକ ସ୍ୱତନ୍ତ୍ର ବିଷୟ ବୋଲି ଚିହ୍ନିତ କରିଥିଲେ? ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏରେ ଆର୍ଯ୍ୟଭଟ୍ଟ, ଅପସନ୍ ବିରେ ବରାହମିହିର, ଅପସନ୍ ସିରେ ବୌଦ୍ଧୟାନ, ଅପସନ୍ ଡିରେ ରାମାନୁଜନ। ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ନା, 6 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଏ ଆର୍ଯ୍ୟଭଟ୍ଟ। ଆନ୍ସର୍ ହେଇଯିବ କ'ଣ ନା ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଉଛନ୍ତି ପ୍ରଥମ ଗାଣିତଜ୍ଞ, ଯିଏ ଗଣିତକୁ ଏକ ସ୍ୱତନ୍ତ୍ର ସବଜେକ୍ଟ ହିସାବରେ ଦେଖିଥିଲେ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍, 7 number. Mahamaya, the mother of Gautama Buddha, belong to which among the following dynasty? Mahamaya ଯିଏକି ଗୌତମ ବୁଦ୍ଧଙ୍କର ମାତା ଥିଲେ, ଆଉ ତାଙ୍କର ପିତା କିଏ ଥିଲେ ନା ଶୁଦ୍ଧୋଦନ। ଠିକ୍ ଅଛି। ତ ସେ ଯେଉଁ ମହାମାୟା ତାଙ୍କର ମା ଥିଲେ, ସିଏ କେଉଁ ଡାଇନାଷ୍ଟି ବା କେଉଁ ରାଜବଂଶରୁ ଆସିଥିଲେ? Option A Shakya, option B Kalyan, option C Licchavi, option D Maurya. ତ ଏହାର ଆନ୍ସର୍ କ'ଣ ହେଇଯିବ ନା, 7 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ବି କଲ୍ୟାଣ। ହେଲା, ଅପସନ୍ ବି କଲ୍ୟାଣ ହେଇଯିବ ଏହାର ଆନ୍ସର୍। ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚନ୍କୁ। 8 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ପିଲାମାନେ, ଦେଖିବା ଆମେ। 8 ନମ୍ବର କ୍ୱେଶ୍ଚନ୍ରେ ଅଛି, To which dynasty the Gandhara school of art is related? କେଉଁ ରାଜବଂଶ ସହିତ ଗାନ୍ଧାର ସ୍କୁଲ ଅଫ୍ ଆର୍ଟ, ମାନେ ଏଇଟା ଗୋଟେ ହେଲା କ'ଣ ଗୋଟେ କୌଶଳ ହେଲା, ଆର୍କିଟେକ୍ଚରର ଗୋଟେ କୌଶଳ ଗାନ୍ଧାର ସ୍କୁଲ ଅଫ୍ ଆର୍ଟ, ମାନେ ଗାନ୍ଧାର ଷ୍ଟାଇଲ୍ ତାକୁ କୁହାଯିବ। ସେଟା କେଉଁ ରାଜବଂଶ ସମୟରେ ଆରମ୍ଭ ହୋଇଥିଲା? ତ ଅପସନ୍ ଦେଖିନେବା। ଅପସନ୍ ଏରେ ଅଛି କୁଷାଣସ୍, ଅପସନ୍ ବିରେ ଅଛି ସାକସ୍, ଅପସନ୍ ସିରେ ଅଛି ଗ୍ରୀକ୍ ନା ଅପସନ୍ ଡି ଗୁପ୍ତ। ତ ଏହାର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ନା, ଏହାର ଆନ୍ସର୍ ହେଇଯିବ ଅପସନ୍ ଏ କୁଷାଣ। କୁଷାଣଙ୍କ ସମୟରେ ଗାନ୍ଧାର ସ୍କୁଲ ଅଫ୍ ଆର୍ଟର ଡେଭଲପ୍ ହେଇଥିଲା ବା Gandhara school of art related to Kushan dynasty. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। 9 number question, which of the following sect does King Kharavela belong to? ଠିକ୍ ଅଛି, ଯେ ଆମର ଯେଉଁ ଐର ମହାମେଘ ବାହନ ଖାରବେଳ ଥିଲେ, ସିଏ କେଉଁ ତାଙ୍କର ଶାସନ ସମୟରେ, 13 ବର୍ଷର ଶାସନ ପରେ ସିଏ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ହେଲା, Option A Jainism, option B Buddhism, option C Shaivism, option D Brahmanism. କେଉଁଟା ହେବ ଆନ୍ସର୍ ଏହାର? ନା, 9 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ, ସେ କ'ଣ ହେଇଥିଲେ ପିଲାମାନେ? ଖାରବେଳ ଜୈନ ଧର୍ମ ଗ୍ରହଣ କରିଥିଲେ। ତେଣୁକରି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଖାରବେଳ ଯିଏକି ଚେଦି ରାଜବଂଶର ରାଜା ଥିଲେ, ତାଙ୍କର 13 ବର୍ଷର ଶାସନ କଥା ଆମର ହାତୀ ଗୁମ୍ଫାରେ ଲେଖା ହେଇଛି। 117ଟା ଛୋଟ ଛୋଟ ଗୁମ୍ଫା ମିଶିକି ମାନେ ବଡ଼ ହାତୀ ଗୁମ୍ଫାଟେ ଅଛି, ସେଠି ଲେଖା ଅଛି ଏଇ ଖାରବେଳଙ୍କର ରାଜତ୍ୱ ବିଷୟରେ, ବୀର କାହାଣୀ ବିଷୟରେ, ଯେଉଁଟାକି ଖାରବେଳ ତାଙ୍କର ଶେଷ ସମୟରେ ସେ ଆଉ ଯୁଦ୍ଧ ଏକା କିଛି କରିନଥିଲେ। 13 ବର୍ଷ ଶାସନ କରିସାରିଲା ପରେ ସେ ଜୈନ ଧର୍ମରେ ଦୀକ୍ଷିତ ହୋଇଯାଇଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 10 number, which of the following were the first to issue gold coins? ଏଇ ଯେଉଁ ଅପସନ୍ ଗୁଡ଼ାକରେ ଯେଉଁ ରାଜବଂଶର ନାଁ ଦେଇଛି, ସେମାନଙ୍କ ମଧ୍ୟରୁ କିଏ ପ୍ରଥମେ ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ? ତ ଅପସନ୍ ହେଉଛି କୁଷାଣସ୍, ଅପସନ୍ ବିରେ ଅଛି ସାକସ୍, ଅପସନ୍ ସିରେ ହେଲା ପାଥିଆନ୍ସ, ଅପସନ୍ ଡିରେ ହେଲା ଇଣ୍ଡୋ ଗ୍ରୀକ୍। ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ନା, 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଇଣ୍ଡୋ ଗ୍ରୀକ୍। ହେଲା, ଇଣ୍ଡୋ ଗ୍ରୀକ୍ର ରାଜାମାନେ ପ୍ରଥମ କରି, ହେଲା, ପ୍ରଥମ କରି ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ। ତ 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ଡି। ଦେନ୍ ଯିବା ଆମେ next question, 11 number, who offered a bowl of milk rice to Buddha? ଯେତେବେଳେ ବୁଦ୍ଧ ସତ୍ୟର ସନ୍ଧାନ କରୁ କରୁ ସେ ଯେତେବେଳେ ତପସ୍ୟାରତ ଥିଲେ, ସେ କ'ଣ ନା ସିଏ ଦେଖିଲେ ଯେ କଠିନ ତପସ୍ୟା ଦ୍ୱାରା ଦେହ ଦୁର୍ବଳ ହେଇଯାଉଛି, ହେଲା, ଆଉ ମନ ତପସ୍ୟାରେ ଲାଗୁନାହିଁ। ତେଣୁକରି ଖାଲି ପେଟରେ ରହି ଏତେ କଠୋର ତପସ୍ୟା କରି କେବେ ବି ସତ୍ୟର ଅନୁସନ୍ଧାନ କରାଯାଇପାରିବ ନାହିଁ। ତେଣୁକରି ସେ କ'ଣ କଲେ ନା ସେ ଖାଦ୍ୟ ଖାଇ ପୁଣି ଆଉ ଥରେ ଧ୍ୟାନରେ ବସିବା ପାଇଁ ଚାହିଁଲେ। ଆଉ ସେଇ ସମୟରେ ତାଙ୍କୁ କିଏ ସେଇ ଖାଦ୍ୟ ବା ଭାତ ଆଉ କ୍ଷୀର ଆଣିକି ତାଙ୍କୁ କିଏ ଯୋଗେଇ ଦେଉଥିଲେ? ନା option A Kapila, option B Sujata, option C Sunita, option D Yashodhara.
ଏହାର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ନା, 11 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ବି, ସୁଜାତା। ହେଲା, ସୁଜାତା ନାମ୍ନୀ ଏକ କନ୍ୟା, ଯିଏକି ବୁଦ୍ଧଙ୍କୁ ପ୍ରତ୍ୟେକ ଦିନ ମିଲ୍କ ଆଉ ରାଇସ୍, ହେଲା, କ୍ଷୀର ଆଉ ଭାତ ଆଣିକି ଦେଇଯାଏ। ଆଉ ତାକୁ ସେ ଖାଦ୍ୟକୁ ଗ୍ରହଣ କରିସାରିଲା ପରେ ବୁଦ୍ଧ କ'ଣ କରନ୍ତି ନା ଧ୍ୟାନରେ ବସନ୍ତି। ତାପରେ ନେକ୍ସଟ ସିଏ ତାଙ୍କର ଜ୍ଞାନ ଯେତେବେଳେ ଜ୍ଞାନରେ ସତ୍ୟରେ ସତ୍ୟ ଜ୍ଞାନରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ସିଏ କ'ଣ ହେଲେ ନା ଗୌତମ ବୁଦ୍ଧରେ ବା ବୁଦ୍ଧତ୍ୱ ଲାଭ କଲେ। ସେ ଚାରି ଆର୍ଯ୍ୟ ସତ୍ୟ ବି ଦେଇଥିଲେ ଯେ ମଣିଷର ଜୀବନ ହେଲା ଦୁଃଖପୂର୍ଣ୍ଣ, ଦୁଃଖର କାରଣ ହେଉଛି କାମନା, କାମନାର ବିନାଶରେ ଦୁଃଖର ବିନାଶ। ଆଉ ଏଇ କାମନାର ବିନାଶ କରିବା ପାଇଁ ସେ ମଧ୍ୟମ ମାର୍ଗ ବା ଅଷ୍ଟାଙ୍ଗ ମାର୍ଗ ଦେଇଥିଲେ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ନେକ୍ସଟ କ'ଣ କ୍ୱେଶ୍ଚନ୍ ରହିଛି। ନେକ୍ସଟ ଆଉ ନାହିଁ। ଆମେ ୟା ପର କ୍ଲାସ୍ରେ ଆହୁରି ଏଇଭଳିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆମେ ଡିସ୍କସ୍ କରିପାରିବା। ତେଣୁକରି ଯଦି ଏଇ କ୍ଲାସ୍ଟି ମୋର ଭଲ ଲାଗିଥାଏ, ତାହେଲେ ଏଇ କ୍ଲାସ୍ଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବ। ଦେଖାହେବ ଏଇଭଳିଆ ଏକ ନୂଆ ଭିଡ଼ିଓରେ ନେକ୍ସଟ ଟାଇମ୍। ରହୁଛି, thank you.